ମର୍ମନ୍ତୁଦ ସଡକ ଦୁର୍ଘଟଣା,ଅଟୋକୁ ସରକାରୀ ବସ୍ର ଶକ୍ତ ଧକ୍କା, 6 ଆହତ, ସେଥିରୁ 3 ଗୁରୁତର। ଆସିକା ସୋରଡ଼ା ମଝି ରାସ୍ତାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ପ୍ରକାରେ ସ୍ଥାନୀୟ ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ରୁଗୁମ ଗ୍ରାମର ବି ଆଦି ପାତ୍ରଙ୍କ ଝିଅ ଏସ୍ ସନ୍ଧ୍ୟା ପାତ୍ର ଗର୍ଭବତୀ ଥିବା ନିମନ୍ତେ ମିଠା ଦେବା ପାଇଁ ସମ୍ପର୍କୀୟମାନଙ୍କୁ ଧରି ସ୍ଥାନୀୟ ଜାନିବିଲି ନିକଟସ୍ଥ ପଦ୍ମପୁର ଗ୍ରାମର ବୁଧିରାମ ଗୌଡ଼ଙ୍କ ଅଟୋ ପଞ୍ଜୀକୃତ ଗାଡ଼ି ସଂଖ୍ୟା OD 07 G 0308ରେ ସୋରଡ଼ା ଅଭିମୁଖେ ଯାତ୍ରା କରୁଥିଲେ। ଦିନ 10ଟା 30ଟାରୁ 12ଟା ମଧ୍ୟରେ ବରଡ଼ାବିଲି ନିକଟସ୍ଥ ଖଇରାପଲ୍ଲୀ ମାଛ ଗୋଦାମ ପାଖରେ ପଛପଟୁ ଦ୍ରୁତ ବେଗରେ ଆସୁଥିବା OSRTC Jaipur Koraput Sorada route ସରକାରୀ ବସ୍ ପଞ୍ଜୀକୃତ ଗାଡ଼ି ସଂଖ୍ୟା OD 05 AE 4357 overtake କରିବା ବେଳେ ଶକ୍ତ ଧକ୍କା ଦେଇଛି, ଯାହାଫଳରେ ଅଟୋଟି ଓଲଟି ଭାଙ୍ଗି ଯାଇଛି ଏବଂ ଯାତ୍ରୀଙ୍କ ଧନ ଜୀବନ ନଷ୍ଟ ହେବା ସଙ୍ଗେ ସଙ୍ଗେ ଆହତ ଯାତ୍ରୀ ଯଥାକ୍ରମେ ପୂର୍ଣ୍ଣଚନ୍ଦ୍ର ପାତ୍ର, ବି ସରସ୍ୱତୀ ପାତ୍ର, ସାବିତ୍ରୀ ପାତ୍ର, ଏନ୍ ଶାନ୍ତି ପାତ୍ର, ଟିକିରି ପାତ୍ର, କେ ରାଜନନ୍ଦିନୀ ପାତ୍ର ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ 108 ଆମ୍ବୁଲାନ୍ସରେ ଆସିକା ଡାକ୍ତରଖାନା ଓ ଏହାପରେ ତିନି ଗୁରୁତର ଯଥାକ୍ରମେ ବି ସରସ୍ୱତୀ ପାତ୍ର, ଏନ୍ ଶାନ୍ତି ପାତ୍ର, କେ ରାଜନନ୍ଦିନୀ ପାତ୍ରଙ୍କୁ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଧରାକୋଟ ଥାନା ଏହାର ତଦନ୍ତ କରି କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବା ସାଙ୍ଗକୁ କ୍ଷତିପୂରଣ ପାଇଁ ଦାବି ହୋଇଛି।
ନିଜ ଅଞ୍ଚଳର ଟିକିନିଖି ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।